48 ବର୍ଷରେ ପହଞ୍ଚିଲା ବାଲେଶ୍ୱର ସହରର କାଳୀ ମନ୍ଦିର ଦୁର୍ଗା ପୂଜା। ମାଙ୍କ ସମ୍ମୁଖରେ ଝୁଣା ନାଚ ଏବଂ ଦଶମୀର ସିନ୍ଦୁର ଖେଳ ଏଠି ସମସ୍ତଙ୍କ ପାଇଁ ମୁଖ୍ୟ ଆକର୍ଷଣ ହୋଇଆସିଛି ବୋଲି କହିଲେ କର୍ମକର୍ତ୍ତା। ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଶାରଦୀୟ ପୂଜାକୁ ଆଉ ମାତ୍ର 5 ଦିନ ଥିବାବେଳେ ସବୁଠି ଚାଲିଛି ପ୍ରସ୍ତୁତି। ଏହି ପରିପ୍ରେକ୍ଷୀରେ 48 ବର୍ଷରେ ପହଞ୍ଚିଥିବା ବାଲେଶ୍ୱର ସହରର କାଳୀ ମନ୍ଦିର ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଥିବା ଲକ୍ଷ୍ୟ କରାଯାଇଛି। ମହାମାରୀ କରୋନା ପାଇଁ ଗତ 2 ବର୍ଷ ନିରାଡମ୍ବର ଭାବେ ମାଙ୍କର ପୂଜା ସମ୍ପନ୍ନ ହୋଇଥିବା ବେଳେ ଚଳିତ ବର୍ଷ ବେଶ୍ ଧୁମଧାମରେ ଦେବୀଙ୍କର ଆରାଧନା ହେବ ବୋଲି ପୂଜା କମିଟିର ସଭାପତି ପାର୍ଥ ପ୍ରୀତମ କର ଆଶା ପ୍ରକାଶ କରିଛନ୍ତି।
ଏଇଟା ଆମର 48ତମ ଦୁର୍ଗା ପୂଜା ଆମେ ଏ ବର୍ଷ ପାଳନ କରୁଛୁ। ଆମ ସହିତ ବହୁତ ଉତ୍ସାହୀ ଯୁବକ ମଧ୍ୟ ଅଛନ୍ତି, ଏଠିକାର ସ୍ଥାନୀୟ ବାସିନ୍ଦା। ସମସ୍ତଙ୍କ ସହଯୋଗରେ ଆମେ ଏଥର ଦୁର୍ଗା ପୂଜା କରୁଛୁ। ସେଥିପାଇଁ ଆମେ ବହୁତ ଆନନ୍ଦିତ ଏବଂ ଖୁସି। ଏ ପୂଜା 2 ବର୍ଷ ପରେ, ଗତ ବର୍ଷ ଟିକେ କଟଣା କୋହଳ ଥିଲା, କରିଥିଲୁ। ଏଥର ସମ୍ପୂର୍ଣ୍ଣ କୋହଳ ହେଇଛି ଏବଂ ଆମେ ବହୁତ ଧୁମଧାମରେ ପାଳନ କରୁଛୁ, ଯେଉଁଥିରେ କି ଆମେ ଅତ୍ୟଧିକ ଖୁସି ଅଛୁ।
ସମ୍ପୂର୍ଣ୍ଣ ମୌଳିକ ରୀତିନୀତିରେ ଏଠାରେ ପୂଜା ହୋଇ ଆସୁଛି। ତେବେ କାଳୀ ମନ୍ଦିର ପୂଜାରେ ମାଙ୍କର ସମ୍ମୁଖରେ ଝୁଣା ନାଚ ଓ ଦଶମୀର ମହିଳାମାନଙ୍କର ସିନ୍ଦୁର ଖେଳର ନିଆରା ପରମ୍ପରା ସମସ୍ତଙ୍କ ପାଇଁ ମୁଖ୍ୟ ଆକର୍ଷଣ ରହିଆସିଛି। ବର୍ଷ ବର୍ଷ ଧରି ଏହାକୁ ଦେଖିବା ପାଇଁ ଭକ୍ତମାନଙ୍କର ଭିଡ଼ ହୋଇଥାଏ ବୋଲି ସମ୍ପାଦକ ସନ୍ତୋଷ ଅଗସ୍ତି ସୂଚନା ଦେଇଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମହାନବମୀରେ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି ବୋଲି ସେ କହିଛନ୍ତି। ଦୀର୍ଘ 48 ବର୍ଷ ଧରି ଶ୍ରଦ୍ଧା ଏବଂ ଭକ୍ତିର ସହ ହୋଇ ଆସୁଥିବା ମାଙ୍କର ପୂଜା ଚଳିତ ବର୍ଷ ମଧ୍ୟ ଭଲରେ ସମ୍ପନ୍ନ ହେବ ବୋଲି କମିଟି କର୍ମକର୍ତ୍ତାମାନେ ଆଶା ପ୍ରକାଶ କରିଛନ୍ତି।
କମିଟିର ସମସ୍ତ କର୍ମକର୍ତ୍ତା ଆମେ ସମସ୍ତେ ଉତ୍ସାହିତ ଅଛୁ ଏ ବର୍ଷ ଦୁର୍ଗାପୂଜା ପାଇଁ ଏବଂ 2 ବର୍ଷ କୋଭିଡ କଟକଣା ପରେ ବର୍ତ୍ତମାନ ପ୍ରଶାସନ ଆମକୁ କୋହଳ କରିଛି। ତେଣୁକରି କମିଟି ମଧ୍ୟରେ ଏକ ଉତ୍ସାହ ରହିଛି। ପୂଜା ବଡ଼ ଧୁମଧାମରେ ହେବ ଏବଂ ଆମେ ରଖିଛୁ ବେଲବରଣ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 5 ଦିନ ଯାକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ରହିଛି। ସପ୍ତମୀ ଦିନ ଆମର ସନ୍ଧ୍ୟାରେ ଝୁଣା ନାଚ ଅଛି ପୁରୁଷ ଏବଂ ସ୍ତ୍ରୀ ଲୋକମାନଙ୍କର। ଅଷ୍ଟମୀ ଦିନ ଆମର ରହିଛି ସ୍ତ୍ରୀ ଲୋକମାନଙ୍କର ହୁଳହୁଳି ଏବଂ ଶଙ୍ଖଫୁଙ୍କା। ନବମୀ ଦିନ ଆମର ରହିଛି ପ୍ରସାଦ ସେବନ। ଦ୍ୱିପହରେ ସମସ୍ତ ଗେଷ୍ଟମାନଙ୍କୁ ଡକାଯାଇଛି, କମିଟିର ମେମ୍ବର୍ସ ମାନେ ଆସିବେ, ସମସ୍ତେ ପ୍ରସାଦ ସେବନ କରିବେ। ପାଖାପାଖି 1200ରୁ 1500 ଲୋକ ଆମର ପ୍ରସାଦ ଖାଇବେ। ଏବଂ ଭସାଣି ଦିନ ଆମର ଗୋଟେ ଦଶହରାରେ ବହୁତ ବଡ଼ ଜିନିଷ ଆମ ପେଣ୍ଡେଲରେ ଯେ ମାଙ୍କର ବିସର୍ଜନ ପରେ ଆମ ପେଣ୍ଡେଲରେ ସିନ୍ଦୁର ଖେଳ ହୁଏ ମାଙ୍କ ସାଙ୍ଗରେ, ମାଙ୍କୁ ମିଠା ଖୁଆଯାଏ ଏବଂ ପେଣ୍ଡେଲର ସମସ୍ତ କର୍ମକର୍ତ୍ତାଙ୍କର ସବୁ ଘରଣୀମାନେ ଆସନ୍ତି, ମାଙ୍କ ସାଙ୍ଗରେ ସିନ୍ଦୁର ଖେଳନ୍ତି, ମିଷ୍ଟାନ୍ନ ବାଣ୍ଟନ୍ତି। ଇଏ ଗୋଟେ କାର୍ଯ୍ୟକ୍ରମ ରହିଛି। ଛୋଟ ପିଲାମାନଙ୍କର ଟ୍ୟାଲେଣ୍ଟ ଶୋ ରହିଛି ଏବଂ ତାଙ୍କର ମ୍ୟୁଜିକାଲ ଚେୟାର ମଧ୍ୟ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଆମର ଏଥର ପୂଜାରେ।